ଭାଇ ଆସିଛନ୍ତି ବହୁତ ବାଟରେ ହେଲା କି। ଭାଇ ଆସିଛନ୍ତି ପାଖାପାଖି 20 କିଲୋମିଟର ହବ ନା?
ହଁ।
20-25 କିଲୋମିଟର ହବ। ଏତେ ବାଟରେ ଆଇଛନ୍ତି ଖରାବେଳେ। ମୁଁ ଶୁଣିଥିଲି ବହୁତ ଦିନ ଆସିବେ କହୁଥିଲେ, ତାଙ୍କର ଆଇଡି କ'ଣ ପ୍ରୋବ୍ଲେମ୍ ହେଇଥିଲା, ଦେଖେଇ ବୋଲି। ଆଉ ଏତିକି କଥା। ଆଉ ଭାଇଙ୍କ ଚ୍ୟାନେଲ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଆଗେ କରିବା ଲାଗି ଦେଖ।
ତ ହାଇ ଫ୍ରେଣ୍ଡସ୍, ତ ଏବେ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ପୁରା ଗେଟଅପ୍ ଦେଖିକି ଆପଣମାନେ ଜାଣିସାରିଥିବେ। ତ ଆଜି ବହୁତ ଦିନ ପରେ ଆଶା ପୂରଣ ହେବା ପାଇଁ ଯାଉଛି। ତ ଆଜି ଜଣେ ଆମର ୟୁଟ୍ୟୁବର ଭାଇ, ତ ତାଙ୍କ ନାଁ ମୁଁ କହିବିନି, ତ ଆପଣମାନେ ଦେଖିଲେ ଜାଣିପାରିବେ, ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବେ। ତ ଚାଲନ୍ତୁ, ଆଜି ଭାଇଙ୍କ ସାଙ୍ଗରେ କଥା ହେବା କିଛି। ତ ଆମେ ବର୍ତ୍ତମାନ ଭାଇଙ୍କ ପାଖକୁ ଯିବା, ଆଉ ସେଠି କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ଆଉ ଭାଇଙ୍କ ସାଙ୍ଗରେ କଥା ହେଇଥିଲୁ, ତ ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇଗଲୁଣୁ। ତ ବର୍ତ୍ତମାନ ଦେଖନ୍ତୁ, ମୋର ସାଇଡ଼୍ରେ ଅଛି ଆମର ଅଶୋକ ଭାଇ ଅଛି, ତ ଆଉ ଜଣେ ଆମର ଆସୁଛି ଭାଇ। ତ ଆସି ସାରିଲା ପରେ ଆମେ ବାହାରିକି ଯିବୁ। ତ ଏବେ ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ। ତ ଏଇଠି ବର୍ତ୍ତମାନ ଆମର ଗାଡ଼ି ବି ପୁରା ରେଡ଼ି। ଦେଖନ୍ତୁ, ଆମର ଏପଟେ ବାଇକ୍ ପୁରା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିକି ଚାଲି ଆସିଛୁ। ଦେଖନ୍ତୁ, ତ ଗାଡ଼ିରେ ଆମର ବସିଛି ବର୍ତ୍ତମାନ ତିନି ଜଣ, ଠିକ୍ ଅଛି। ତ ବର୍ତ୍ତମାନ ତିନି ଜଣ ଯାଉଛୁ ଆମେ। ତ ଗଲା ପରେ ଭାଇଙ୍କ ସାଙ୍ଗରେ ଦେଖା ହେବ। ଆଉ ଚାଲନ୍ତୁ। ତ ବର୍ତ୍ତମାନ ପାଖାପାଖି ଆମେ ଅଧେ ବାଟ ପୁରା ଚାଲି ଆସିଲେନି ନା? ଅଧେ ବାଟ ବର୍ତ୍ତମାନ ଚାଲି ଆସିଲେନି, ଆହୁରି ଅଧେ ଉପରେ ଅଛି। ତ ଚାଲ, ଆଉ ତ ମନ ପୁରା ବହୁତ ଖୁସି ଅଛି, ଠିକ୍ ଅଛି। ତ ଏଠି ଆମକୁ ଭାଇ ଯିବା, ଆମକୁ କହିବେ କେଉଁ ଜାଗା, ଆମେ ତ ଜାଣିନେ ସେ ଜାଗା। ଆଉ ସେ ଅନୁସାରେ ଆମେ ଯିବା। ରାସ୍ତାରେ ବର୍ତ୍ତମାନ ନା କିଛି ଅଶୋକ ଭାଇ? ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣୁ। ତ ଯିବା ଆମେ ବର୍ତ୍ତମାନ, ଆଉ ଅଳ୍ପ ଟାଇମ୍ ପରେ ଆମେ ଭାଇଙ୍କ ସାଙ୍ଗରେ ଦେଖା ହେବା, ଠିକ୍ ଅଛି। ତ ଦେଖ, ଦେଖୁଛନ୍ତି, ଇଏ ହେଉଛି ଭାଇଙ୍କର ଟାଙ୍କି। ତ ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ବର୍ତ୍ତମାନ ପହଞ୍ଚିଯିବୁ।
A few moments later, 2,000 years later, one eternity later.
ତ ସାଙ୍ଗମାନେ ଦେଖନ୍ତୁ, ଆସିକି ବର୍ତ୍ତମାନ ପହଞ୍ଚିଯାଇଛୁ ଭାଇଙ୍କ ଦୋକାନ ପାଖରେ। ତ ଭାଇଙ୍କ ସାଙ୍ଗରେ କଥା ହେବା।
ବାଲିଆପାଳ ପୁରା ଦିନାଠି ହେଲା ବୋଧେ ନା?
ହଁ।
ହଁ ଭାଇ।
ତ ବହୁତ ନର୍ଭସ୍ ବି ଅଛି ତ ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ। ତ ବର୍ତ୍ତମାନ ଆମେ ଥଣ୍ଡା ଫଣ୍ଡା ନେଇ ଚାଲି ଆସିଲୁ। ତ ଭାଇଙ୍କ ସାଙ୍ଗରେ ବସିକି ବର୍ତ୍ତମାନ ଖାଇବା। ଆଉ ଥଣ୍ଡା ଆସିଗଲା ନା କି?
ହଁ, ଠିକ୍ ଅଛି। ଜୁନିୟର ଲିପୁନ ବାଙ୍ଗୁ ଗୋଟେ ଭିଡ଼ିଓ ବନାଇ ନା?
କାହାର? ତମର?
ଜୁନିୟର ଭାଇ ଆସିଛନ୍ତି ବହୁତ ବାଟରେ ହେଲା କି। ଭାଇ ଆସିଛନ୍ତି ପାଖାପାଖି 20 କିଲୋମିଟର ହବ ନା?
ହଁ।
20-25 କିଲୋମିଟର ହବ। ଏତେ ବାଟରେ ଆଇଛନ୍ତି ଖରାବେଳେ। ମୁଁ ଶୁଣିଥିଲି 3ଟା ବେଳେ ଭାଇ କଲ୍ କରୁଛନ୍ତି ବୋଲି। ମୁଁ କଲ୍ ତ କାହାରି ସବୁ ସେଇଥିପାଇଁ 2:20ରେ ଶୋଇଲି, ସେଇ 3ଟା ଯାଏ ଏବେ ତ 15ଟା ମିସ୍ କଲ୍ ହେଇଛି। ମୋତେ କଲ୍ ଶୁଭୁଛି, ନିଦ ଭାଙ୍ଗିଲେ ତ ସଙ୍ଗେ ସଙ୍ଗେ ଶୋଇଲେ ନିଦ ଭାଙ୍ଗେ ନା, ଭାଙ୍ଗିବା ଟିକେ ସମୟ ଲାଗେ। ଭାଇ କଲ୍ କରୁଛନ୍ତି, ତାପରେ ଭାଇ ବାହାରିଛନ୍ତି, ତାପରେ ମୁଁ ଦୋକାନକୁ ଆସିଲି। ଭାଇ କିନ୍ତୁ ବହୁତ ଦିନ ଆସିବେ କହୁଥିଲେ, ତାଙ୍କର ଆଇଡି କ'ଣ ପ୍ରୋବ୍ଲେମ୍ ହେଇଥିଲା, ଦେଖେଇ ବୋଲି। ଆଉ ଏତିକି କଥା, ମୁଁ ବି କିଛି ଆଇଡି କିଛି ଜାଣିନାହିଁ ହେଲା କି। ଦେଖ, ଭାଇ ଆସିଲେ, ଏଇଠୁ ବୁଲିକି ଗଲେ, ଏଇଟା ଭଲ କଥା। ଆଉ ଭାଇଙ୍କ ଚ୍ୟାନେଲ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଆଗେ କରିବା ଲାଗି। ଦେଖ, ନୂଆ ପିଲାମାନଙ୍କୁ ସପୋର୍ଟ କର, କାହିଁ ସେ ବଡ଼ ବଡ଼ ସପୋର୍ଟ କରିବା? ନୂଆ ପିଲା ଉଠିଲେ ହିଁ ଭଲ, ଆପଣମାନେ ଉଠି ପାରିବେ। ବଡ଼ ପିଲା କେବେ ବି କାହାରି ସପୋର୍ଟ କରନ୍ତିନି ହେଲେ ନୂଆ ପିଲା ସେମାନେ ସପୋର୍ଟ କରନ୍ତି। ଏତିକି ମନେ ରଖିଥିବ, ଯେଉଁମାନେ ଭିଡ଼ିଓ ଦେଖୁଛ, ତମମାନେ ଦେଖୁଥିବ କି ବଡ଼ ବଡ଼ ୟୁଜରମାନଙ୍କ ସେମାନଙ୍କର ଲାଇକ୍ ସବସ୍କ୍ରାଇବ୍ କରି ରଖିଦେଇଥିବ, ତାଙ୍କ ଭିଡ଼ିଓ ଆସିବ ମାନେ ଭ୍ୟୁ ୱାଚିଂ କରିବ। ସେମାନେ ତୁମକୁ କିଛି କେବେ ଦେଖିଛ କମେଣ୍ଟରେ ରିପ୍ଲାଏ ଦେବାର? କିନ୍ତୁ ନୂଆ ପିଲାକୁ କମେଣ୍ଟ କର, ନିହାତି ରିପ୍ଲାଏ ଦେବେ। ଇଏ ହେଉଛି କଥା ହେଲା। ଆଜି ଆଉ କ'ଣ କହିବ ଭାଇ? ଏମିତି ଚାଲିଛି ଭାଇ, ସତରେ ସତରେ ଏମିତି ଚାଲିଛି। କେବେ ବି ବଡ଼ ୟୁଜରକୁ ଆଉ ଆଭଏଡ଼ କର। ଆଉ ବଡ଼ ୟୁଜର ଆଉ ନାହାନ୍ତି, ତାଙ୍କର ଆଉ ଆଟିଟ୍ୟୁଡ଼ ବହୁତ। ବଡ଼ ଯେଉଁମାନେ ଆଉଛନ୍ତି ଆଟିଟ୍ୟୁଡ଼ ବହୁତ ଭାଇ, କେବେ ବି କମେଣ୍ଟ ରିପ୍ଲାଏ ଦେଉନଥିବ।
ଛୋଟ ୟୁଜର ସବୁଠୁ ଭଲ। ମୋ ମତରେ ଛୋଟ ୟୁଜର ସବୁଠୁ ଭଲ, ସତ କଥା, ସବୁଠୁ ଭଲ ଲାଗେ। ଭାଇ ଆସିକି ଥଣ୍ଡା ଆଣିଥିଲେ ହେଲା କି, ତାକୁ ଥଣ୍ଡା ମୁଁ ଦବା କଥା, ପାଖ ଦୋକାନ ଖୋଲିଲେ ମୁଁ ଦେବି କ'ଣ, ତାକୁ କଲ୍ କରିକି ଆଇଥାନ୍ତି।
ଆମର ସମସ୍ତେ ବି ପଡ଼ିକି ବର୍ତ୍ତମାନ ମିଶିକି ବର୍ତ୍ତମାନ ଥଣ୍ଡା ଖାଉଛେ।
ହଁ।
ଆଉ ନା କ'ଣ, ତ ସମସ୍ତେ ଖାଇବା ଆରମ୍ଭ କରିଦିଅ। ଏଇ।
ମତେ
ତ ଏବେ ବର୍ତ୍ତମାନ ଆମେ ଏଠିରୁ ବର୍ତ୍ତମାନ ବାହାରିକି ଯିବୁ ଆଉ ଭାଇଙ୍କ ସାଙ୍ଗରେ କଥା ହେଲେ।
ଭାଇ ସଫଳ ଦେଇଥିଲେ, ଦେଇଛି ହେଲା।
ଆଉ ଆପଣମାନେ କାଲିକି ଦେଖିବାକୁ ପାଇବେ, କାଲି ନୁହେଁ, ଆଉ 2 ଦିନ ପରେ।
ଯେବେ ହଉ ହେଲା କି, ଯେବେ ଭିଡ଼ିଓ ପଡ଼ିଛି, ଭାଇଙ୍କ ଚ୍ୟାନେଲ୍ ଟିକେ ମାନେ ଚାଲିଛି, ଷ୍ଟ୍ରାଇକ୍ ପଡ଼ିଛି ହେଲା, ସେଥିପାଇଁ ମାସେ ମାନେ 90 ଦିନ ଆଣିପାରୁନଥିଲେ ଭିଡ଼ିଓ। ତ ଭାଇ କଣ୍ଟିନ୍ୟୁ ଭିଡ଼ିଓ କରିବେ ଆଉ ଭିଡ଼ିଓ ଡେଲି ଦେଖନ୍ତୁ। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ୱାଚିଂ କଲା ପରେ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ନାହିଁ, କ'ଣ ହବ ଲାଗିବ। ଆଉ ନ ଦେଖେ ତ ଆପଣମାନେ ଦେଖିବେ, ମିନିଟ୍ ଦେଖିଲେ ତା ସ୍କିପ୍ କରି ପଳେଇଲେ। ଭଲ ଭଲ ନୂଆ ମାନଙ୍କୁ ସପୋର୍ଟ କର, ମୁଁ ଏତିକି କହୁଛି। ପୁରୁଣା ମାନଙ୍କୁ ସପୋର୍ଟ କରନି। ମୁଁ ବି ପୁରୁଣା ହେଇପାରେ, କିନ୍ତୁ ସପୋର୍ଟ କରୁନି ପୁରୁଣା। ମୁଁ ଜାଣିଛି ପୁରୁଣାଙ୍କ ଆଟିଟ୍ୟୁଡ଼ କେତେ। ଆଉ ଭାଇ ବହୁତ ଦୂରରୁ ଆସିଛନ୍ତି, ରାତି ବି ହେଲାଣି ହେଲା କି, ପାଖାପାଖି 6ଟା 15। 6ଟା 15 ମାନେ କେତେ ରାତି ଜାଣିପାରୁଥିବେ।
ହଁ, ତ ଏବେ ବର୍ତ୍ତମାନ ଆମେ ଯିବା ଆଉ ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛେ ନାଇଁ କି? ତ ଚାଲ, ଘର ପାଖରେ ଯାଇକି କଥା ହେବା କିଛି।
ଆସ।
ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବର୍ତ୍ତମାନ ଘରକୁ ପହଞ୍ଚିଗଲି। ତ ଲଙ୍ଗଳେଶ୍ୱର ମାର୍କେଟରୁ ଆମେ କିଛି ସେଠି ଖାଇଦେଲୁ। ତ ଖାଇସାରିକି ଏବେ ବର୍ତ୍ତମାନ ଘରକୁ ପହଞ୍ଚିଗଲୁ। ତ ସେଠି ଆଉ କିଛି ଭିଡ଼ିଓ ସୁଟ୍ କରି ହେଲାନି, କାହିଁକିନା ଟିକେ ବର୍ଷା ମାନେ ପଡ଼ିବା ଟିକେ ହେଲାରୁ ତ ସେଠିରୁ ପଳେଇ ଆସିଲୁ। ତ ବର୍ତ୍ତମାନ ଘର ପାଖରେ ଆସିକି ପହଞ୍ଚିଛି। ଆଉ ଘର ପାଖରେ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ରୁମି ଏକା ବର୍ତ୍ତମାନ ଏଠି ଦେଖନ୍ତୁ, ଏପଟେ ଆମର ଝିଆରୀ ଛୁଆ ଅଛି ଆଉ ରୁମି ଏକା ଆମର ଏଠି ବର୍ତ୍ତମାନ ଅଛି। ଆଉ ଆମେ ଯାଇକି ଦେଖା କରିକି ଆସିଲୁ ଭାଇଙ୍କ ସାଙ୍ଗରେ, ନାଇଁ କି? ଆଉ ସେପଟେ କ'ଣ କହୁଛ?
ମତେ ତ ନେଇଗଲନି, ତମେ ତ ଭାଇଙ୍କ ସାଙ୍ଗରେ ଦେଖା କରିକି ଚାଲିଗଲି।
ଆଉ ଯାଇଥିନି, ଯାହା ହଉ, ମାନେ ବିଶ୍ୱାସ କରିବୁନି, ମାନେ ଯେତେ ୟୁଟ୍ୟୁବର ହଉ, କିନ୍ତୁ ଭାଇଙ୍କ ସାଙ୍ଗରେ କଥା ହେଲି ତ ଭାଇ ପୁରା ଏମିତି ମାନେ କଥା ହେଲେ ଭାଇ ପୁରା ମନକୁ ପୁରା ଛୁଇଁଯିବ, ମାନେ କଥାବାର୍ତ୍ତା ପୁରା ମାନେ ସବୁ ମାନେ କଥାବାର୍ତ୍ତା କିନ୍ତୁ ଭାଇଙ୍କର ପୁରା ବହୁତ ସୁନ୍ଦର ଲାଗିଲା। ମାନେ ତାଙ୍କ ସାଙ୍ଗରେ ଯେଇ ଘଣ୍ଟେ ନା, ମନକୁ ପୁରା ଛୁଇଁଯିବ।
ତା ହୃଦୟକୁ ଛୁଇଁଛି ତାର।
ଯେଇ ଘଣ୍ଟେ 2 ଘଣ୍ଟା ଭାଇଙ୍କ ସାଙ୍ଗରେ କଥା ହେଲୁ, ତ ଭାଇ କିନ୍ତୁ ମାନେ ଯେମିତି କଥା ହେଲେ, ତ ଏମିତି ଯଦି ଗୋଟେ ବଡ଼ ଯଦି ୟୁଟ୍ୟୁବର ବାଲା ବି ଯଦି ମାନେ ତାଙ୍କ ପାଖକୁ ଯିବା, ତ ଏମିତି ମାନେ ଭାବରେ ମାନେ ମିଶେ ପୁରା ସାଙ୍ଗରେ ପୁରା ଆମ ସାଙ୍ଗରେ ପୁରା ମିଶିଗଲେ ଭାଇ ପୁରା ଏକାଥରେ।
ତାଙ୍କ ଆଗରେ ଛୋଟ।
ଆମେ ଯେତିକି ଜଣ ଯାଇଥିଲୁ, ଆମେ ଯାଇ ତିନି ଜଣ ଯାଇଥିଲୁ, ତ ଆମ ତିନି ଜଣଙ୍କ ସାଙ୍ଗରେ ଭାଇ ପୁରା ମିଶିଗଲେ, ପୁରା ବହୁତ ସୁନ୍ଦର କଥା ହେଲେ। ତ ଭାଇଙ୍କ ସାଙ୍ଗରେ କଥା ହେଇକି ଆମେ ସେଠିରୁ ଆସିଲୁ। ଆଉ ଆସିଲା ପରେ ତ ମାନେ ତାପରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଭାଇ କହିଲେ ଯେ ମେଘ ମାନେ ଯେତେବେଳେ ଆକାଶରେ ମେଘ ଉଠିଲା, ତ ଭାଇ କହିଲେ ପଳେଇ ଯାଉ ତାହେଲେ, କାହିଁକିନା ବହୁତ ଡେରି ହେଇଗଲାଣି। ଆମେ ଯାଇଥିଲୁ ପାଖାପାଖି ମାନେ 2ଟା ପାଖରୁ ଆମେ ଯାଇଥିଲୁ। ତ ଭାଇଙ୍କ ସାଙ୍ଗରେ ମାନେ 2ଟାରୁ 6:30 ଉପରେ ହେଇଯିବ, ଆମେ ପୁରା ସେଠୁ ଆସିଲୁ। ସେଠିରୁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଛୁ। ଆଉ ଘର ତ ପାଖରେ ଦେଖନ୍ତୁ, ଆଉ ଆମର ୟାକୁ ଦେଖନ୍ତୁ, ଝିଆରୀ ଛୁଆକୁ ଦେଖନ୍ତୁ, ୟା ବର୍ତ୍ତମାନ ଖାଉଛି କିସ ଦେଖ। ଇଏ ହେଇ ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ଚାଉଳ ଚାଉଳ ଭୁଜା, ଚାଉଳ ଭୁଜା।
ଚାଉଳ ଭୁଜା।
ଆଉ ରୋମି ଆମର ବସିଛି ଏଠି।
ମତେ ବେଳେ ନେଇଯିବ, ବୁଲିକି ଆଣିବ ଭାଇଙ୍କ ପାଖରୁ, ଭାଉଜଙ୍କ ପାଖରୁ।
ସେ କଥା ଶୁଣିକି ନାଇଁ ଆମର ଆଗ୍ରହ ଟିକେ ବଢିଗଲାଣି ଭାଇଙ୍କ କଥା ଶୁଣିକି।
ହଁ, କିନ୍ତୁ ବହୁତ ମାନେ କଥା ହେଇକି ଆସିଲି ତ ବହୁତ ସୁନ୍ଦର, ମାନେ କଥା ପୁରା ତାଙ୍କର ବହୁତ ସୁନ୍ଦର। ଆଉ ଯାହା ହଉ, ମାନେ ବହୁତ ଦିନ ପରେ ଆଶା ଥିଲା ତ ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଯାହା ହଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଥିବେ। ତ ଆଜି ପାଇଁ ରହୁଛି। ତ ଆଉ ଏକ ଭିଡ଼ିଓକୁ ତ ମାନେ କାଲିକା ବ୍ଲଗ୍ରେ ଆପଣମାନେ ପୁରା ଦେଖିବାକୁ ଆଉ ଗୋଟେ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ, ପୁରା ଜବରଦସ୍ତ ହେବ। ତ ସେତେ ପର୍ଯ୍ୟନ୍ତ ଆମେ ରହୁଛୁ।
ଆଗାମୀ ଅଧ୍ୟାୟରେ ନେଇ ଆସିବୁ।
ତ ବାଇ ବାଇ, ଜୟ ଜଗନ୍ନାଥ, ରହୁଛୁ।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।